Welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା so tasty, so spicy chicken pakora. Let's see the video.
Pakora ପାଇଁ ପ୍ରଥମେ ଆମେ ଏଠି ଚିକେନକୁ ଧୋଇ ଭଲ ଭାବେ ଆଣିଛେ, ତ ତାକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ, 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏଇଟା ମୁଁ ଧଳା ଚୋପା ଛଡ଼ା ରାଶି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା 2 ଟେବୁଲ ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର। ପକେଇ ନେବା ଭାଙ୍ଗି କରି। ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି। ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଆପଣ ଅଣ୍ଡା ନେଇପାରିବେ। ତାକୁ ଭଲ ଭାବେ ଏବେ ଆମେ ମିକ୍ସ କରିଦେବା। ଆମେ ଭଲ ଭାବେ ମ୍ୟାରିନେଟ୍ କରି 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ତାପରେ ଆମେ ୟାକୁ ଛାଣିବା। ଏଇଟା ଆମର 20 ମିନିଟ୍ସ ହେଇଗଲାଣି। ତ ଆମର ଏଠି ଚିକେନ୍ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ଛାଣି ନେବା। ଛାଣିବା ଆଗରୁ ମୁଁ ଟିକେ ସୁନ୍ଦର ଦେଖାଇବା ପାଇଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିବେ, ନହେଲେ ତାକୁ ଭଲ ଭାବେ ଆମେ ଏବେ ମିଶାଇଦେବା ଆଉ ଛାଣିବା। ଏଇଠି ମୁଁ ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲ, ରିଫାଇନ୍ ତେଲ ଦେଇଛି। ତ ତେଲ ଏଇଟା ଆମର ତାତିଗଲାଣି। ଚିକେନ ପକୋଡ଼ା ପିଲାରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଚିକେନ ପକୋଡ଼ାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତାକୁ ଓଲଟ ପାଲଟ ଟିକେ କରିଦେବା। ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେନି, ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ଆମର ପକୋଡ଼ା ତ ଉପରୁ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ ଆମର କଞ୍ଚା ଥିବ। ଏବେ ସବୁ ଯାକ ପକୋଡ଼ାକୁ ମୁଁ ଲେଉଟେଇ ଦେଲିଣି। ଚିକେନ ପକୋଡ଼ାକୁ ବି ଆପଣ ତରକାରୀ ଭାବେ କରିପାରିବେ। ଚିକେନ ପକୋଡ଼ା କରି ତାକୁ ଗ୍ରେଭିରେ ପକାଇ ପାରିବେ। ଚିକେନ ପକୋଡ଼ାକୁ ଆପଣ ଯେକୌଣସି ସିଜନରେ ଖାଇପାରିବେ। ମେନଲି ତ ଏବେ ବର୍ଷା ସିଜନ ଚାଲିଛି, ତ ଶୁଖିଲା ଭାତ, ଡାଲି ଆଉ ଚିକେନ ପକୋଡ଼ା ଆପଣ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ କ୍ଲିକ୍ କରିନିଅନ୍ତୁ। ମନେ ରଖିବେ, ବେଲ୍ ବଟନ୍ ଉପରେ ଅଲ୍ ଲେଖା ହେଇଥିବ, ଅଲ୍ଟାକୁ କ୍ଲିକ୍ କରିବେ, ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ଏହା କରିବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ହେଇଯାଏ। ଏଇଟା ଆମର ଚିକେନ୍ ପକୋଡ଼ା ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛି। ଆମେ ଏବେ ତାକୁ ବାହାର କରିନେବା। ଆପଣ ପ୍ଲେଟ୍ରେ ଟିସୁ ପେପର୍ ହଉ, ନହେଲେ ଖାଲି ନର୍ମାଲ୍ ନ୍ୟୁଜ୍ ପେପର୍ ହଉ, ଯେଉଁ ବି ପେପର୍ ପକାଇ ଆମେ ସେଥିରେ ରଖିନେବା, ଫଳରେ ଆମର ଏକ୍ସଟ୍ରା ଅଏଲ୍ ବାହାରିଯିବ। ଦେଖିପାରୁଥିବେ, ଏଇଠି ଆମର ସବୁ ପକୋଡ଼ା ଛଣା ହେଇଯାଇଛି। ଚାଲନ୍ତୁ ପ୍ଲେଟିଂ କରିନେବା। ତ ଆପଣ ଚିକେନ୍ ପକୋଡ଼ାକୁ ସିଜୱାନ୍ ଚଟଣି ଆଉ ଆମର ଚିଲି ସସ୍, ଟମାଟୋ ସସ୍ ଏସବୁ ସାଙ୍ଗରେ ଆପଣ ନେଇପାରିବେ।